ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କ ଲାଗି ବହୁତ ବଡ଼ ଖୁସି ଖବର। ମିଶନ ଶକ୍ତି ବିଭାଗରୁ ଓଡ଼ିଶା ସରକାର ବିଭାଗ ଶାସନ ସମସ୍ତଙ୍କ ଲାଗି ଗୋଟେ ଚିଠିଟେ, ଲେଟରଟେ ପଠେଇଛନ୍ 22/5/2023ରେ, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଆପଣ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ବୁଝିପାରିବେ। ଶ୍ରୀମତୀ ସୁଜାତା କାର୍ତ୍ତିକେୟନ IAS madam ଏଇଟା ଦେଇଛନ୍ ଲେଟର, ତାଙ୍କଠାରୁ ଆସିଛେ। ଜିପିଏଲ୍ଏଫ୍ରେ ନିୟୋଜିତ ସରକାରୀ ସମ୍ପ୍ରଦାୟ ସହାୟତା କର୍ମଚାରୀ ତଥା ଆକାଉଣ୍ଟରେ ଘୋଷିତ ଭତ୍ତା ପ୍ରୋତ୍ସାହନ ପ୍ରଦାନ। ବହୁତ ବଡ଼ ଖୁସି ଖବର ନି ଫ୍ରେଣ୍ଡସ୍ ମାନେ। ତୃଣମୂଳ ସ୍ତରରେ ଏସ୍ଏଚ୍ଜି ଫେଡେରେସନକୁ ସମର୍ଥନ କରିବାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ରାଜ୍ୟରେ ଏସ୍ଏଚ୍ଜି ଆନ୍ଦୋଳନରୁ ମଜବୁତ କରିବାରେ ସେମାନେ ଭୂମିକାରେ ସ୍ୱୀକୃତି ଦେଇ ସରକାର ପଞ୍ଚାୟତ ତଥା ଗ୍ରାମର କାର୍ଯ୍ୟ କରୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇଁ ନିମ୍ନଲିଖିତ ଭତ୍ତା ପ୍ରୋତ୍ସାହନକୁ ଅନୁମୋଦିତ କରିଛନ୍ତି। ମିଶନ ଶକ୍ତିର ଜିପିଏଲ୍ଏଫ୍ ଅଧୀନସ୍ଥ କାର୍ଯ୍ୟ କରୁଥିବା ସମସ୍ତ ମହିଳା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କ ବିଭାଗର ଦେୟ ମାତୃତ୍ୱ ଛୁଟି ପାଇବେ, ଯେନ୍ଟାକି ଛୁଟି ଦିଆଯାଇଛି, ଯେନ୍ ଯେନ୍ ଦାବିପତ୍ର ତାର ମାନେ ପୂରଣ ହେଇଛି। ଜିପିଏଲ୍ଏଫ୍ର ଅତିରିକ୍ତ ପାଣ୍ଠି ଯୋଗାଇବା, ଯାହାଦ୍ୱାରା ସେମାନଙ୍କ ଯୋଗଦାନ ଚତୁର୍ଥ ଏବଂ ପଞ୍ଚମ, ତାର ମାନେ 4 ବର୍ଷ କି 5 ବର୍ଷ ପରେ ଯେନ୍ 75% ଆପଣମାନେ ପାଉଥିବେ ନା ବୋଲି କୁହାଯାଇଥିଲା, ସେଟା 100%ରେ ଘୋଷଣା କରାଗଲା। ତାପରେ ଜିପିଏଲ୍ଏଫ୍ ଦ୍ୱାରା ନିୟୋଜିତ ସମ୍ପ୍ରଦାୟ ସହାୟତା କର୍ମଚାରୀଙ୍କ ପାଇଁ କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ। ତାପରେ ବ୍ୟାଙ୍କ ମିତ୍ର ଦିଦିମାନଙ୍କ ଲାଗି ତାଙ୍କ ଲ୍ୟାପଟପ୍ ଲାଗି ପ୍ରୋତ୍ସାହନ ରାଶି ଟଙ୍କା ମିଳିବା। ତାପରେ ଆଗକେ ଦେଖୁନ୍, ଏଇଟା ହେଉଛି ବ୍ୟାଙ୍କ ମିତ୍ର ଦିଦିମାନଙ୍କ ଲାଗି। ବ୍ୟାଙ୍କ ଲିଙ୍କେଜରେ ଏସ୍ଏଚ୍ଜି ସମର୍ଥନ କରିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଜିପିଏଲ୍ଏଫ୍ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟାଙ୍କ ମିତ୍ରଙ୍କୁ ପ୍ରାୟ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯେନ୍ଟାକି ଲ୍ୟାପଟପ୍। ଓଏଲ୍ଏମ୍ରେ କାର୍ଯ୍ୟ କରୁଥିବା ବ୍ୟାଙ୍କ ମିତ୍ରଙ୍କୁ ବ୍ଲକ ଏବଂ ଜିପିଏଲ୍ଏଫ୍ ଜ୍ଞାନୀ ତାଲିକାରେ ସବିଶେଷ ତଥ୍ୟ ପ୍ରଦାନ କରିବ ସେମାନଙ୍କ ଖାତା ବିବରଣୀ। 50,000 ଟଙ୍କା ଲ୍ୟାପଟପ୍ ସ୍ପେସିଫିକେସନ୍ ସହିତ ଡିଏସ୍ଡବ୍ଲ୍ୟୁକୁ ସ୍ଥାନାନ୍ତରିତ ହେବ। ଡିଏସ୍ଡବ୍ଲ୍ୟୁ ଏହି ପାଣ୍ଠିକୁ ବିଏଲ୍ଏଫ୍କୁ ବ୍ୟାଙ୍କ ଆକାଉଣ୍ଟକୁ ବ୍ୟାଙ୍କ ମିତ୍ରଙ୍କୁ ପରିବର୍ତ୍ତିତ ପ୍ରକାଶ ଆଧାରକୁ ସ୍ଥାନାନ୍ତରିତ। ଜୀବିକା ସହାୟତା ବ୍ୟାଙ୍କମାନଙ୍କୁ ଏକକାଳୀନ ଆର୍ଥିକ ସହାୟତା 5000 ସେମାନଙ୍କ ପସନ୍ଦର ସ୍ମାର୍ଟଫୋନ୍ କ୍ରୟ ଦିଗରେ ଓଏଲ୍ଏମ୍ ଏଲ୍ଏସ୍ପିର ଜିପିଏଲ୍ଏଫ୍ ଜ୍ଞାନୀ ବିବରଣୀକୁ ସ୍ଥାନାନ୍ତରିତ କରିବ। ଏହାକୁ ଆଧାର କରି ମିଶନ ଶକ୍ତି ବିଭାଗ ଡିଏସ୍ଡବ୍ଲ୍ୟୁକୁ ସହିତ ଆବଶ୍ୟକ ପାଣ୍ଠି ରଖିବେ। ଏହି ଉଦ୍ଦେଶ୍ୟ ପାଣ୍ଠି ଡିଏସ୍ଡବ୍ଲ୍ୟୁ ଦ୍ୱାରା ଜିପିଏଲ୍ଏଫ୍କୁ ସ୍ଥାନାନ୍ତରିତ ହେବ। ଜିପିଏଲ୍ଏଫ୍ ନିଜ ପସନ୍ଦର ସ୍ମାର୍ଟଫୋନ୍ କ୍ରୟ ଏବଂ ଏକକାଳୀନ ଆର୍ଥିକ ସହାୟତା ଆଡ଼କୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଅନୁମୋଦିତ ପରିମାଣିତ ସ୍ଥାନାନ୍ତରିତ କରିବ। ଏକ ମାସ ମଧ୍ୟରେ ଓଏଲ୍ଏମ୍ ପ୍ରାପ୍ତ ଏଲ୍ଏସ୍ପି ସଂଖ୍ୟା ଉପରେ ରିପୋର୍ଟ ଦାଖଲ କରିବ। ଏଇଟା ଇ ଉପରେ ଆପଣମାନଙ୍କୁ ଚିଠି ଦେଇଛି। ଆପଣମାନେ ସମସ୍ତେ ଜାଣିଲେ, ଡିଏସ୍ଡବ୍ଲ୍ୟୁ ପାଣ୍ଠି ଉପଯୁକ୍ତ ବ୍ୟବହାର ନିଶ୍ଚିତ କରିବା ପାଇଁ ଉଚିତ ଏବଂ ଏହି ବିଭାଗରେ ଉପଯୋଗୀକରଣ ପ୍ରମାଣପତ୍ର ଦାଖଲ କରିବା ଉଚିତ। ତ ଆପଣମାନଙ୍କୁ ଯେନ୍ ଯେନ୍ ଲେଟର୍ ଦିଆଯାଇଥିଲା, ଆପଣମାନେ ସମସ୍ତେ ଜାଣିଲେ ଦାବିପତ୍ର କେନ୍ କେନ୍ଟା ପୂରଣ ହେଲା। ତାମାନେ ଆମର ଆକାଉଣ୍ଟ ପେ MBK, CRP, ପ୍ରାଣୀମିତ୍ର, କୃଷି ମିତ୍ର, ଯେନ୍ଟାକି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର 100% ସାଲେରୀ ହେଲା। ଆଉ ଏଲ୍ଏସ୍ପି ଦିଦିମାନକେ କି ଭାଇ ଭଉଣୀମାନଙ୍କୁ ତାଙ୍କର 5000 ଟଙ୍କା ତାଙ୍କର ମୋବାଇଲ ବାବଦରେ ସ୍ମାର୍ଟଫୋନ୍ ଯେନ୍ଟାକି ସେମାନେ କିଣିପାରିବେ ନିଜର ମନପସନ୍ଦର ଦିଆଗଲା। ଆଉ 50,000 ଟଙ୍କା ଲ୍ୟାପଟପ୍ ବାବଦରେ ବ୍ୟାଙ୍କ ମିତ୍ର ଦିଦିମାନଙ୍କୁ ପ୍ରଦାନ କରାଯିବା, ଯେନ୍ଟାକି ଆପଣମାନେ ଜିପିଏଲ୍ଏଫ୍ ଫଣ୍ଡକୁ ଆସବା, ସେମାନେ ନେଇପାରିବେ। ଆଉ ଇତାର ଉପରେ ଅଧିକା ଜାଣବାର୍ ଲାଗି ହେଲେ ଆପଣମାନେ ବିଏଲ୍ଏଫ୍ରେ କଥାବାର୍ତ୍ତା ହୁଅନ୍। ତ ଫ୍ରେଣ୍ଡସ୍ ମାନେ, ଆଜି ଥିଲା ଏତିକି ଇନଫର୍ମେସନ୍, ଯେନ୍ଟାକି 22/5/2023ରେ ଲେଟର୍ ଆସିଛେ, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କଲି। ଆଜି ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବେ। ଆଜି ଏତିକି ରଖୁଛେଁ ଫ୍ରେଣ୍ଡସ୍, ନେକ୍ସଟ ଫେର୍ ବଢ଼ମି। ବାଏ ବାଏ, ଜୁହାର, ଜୟ ମା ସମଲେଇ।